ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିନେବି ଆପଣମାନଙ୍କର ପିଏମ୍ ଆବାସକୁ ନେଇ ଆସିଲା ବଡ଼ ଖବର। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଲାଷ୍ଟ ଯାଏ ଦେଖିନେବା କ'ଣ ରହିଛି, ଆପଣମାନେ ଘର ପାଇବେ କି ନାହିଁ। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି, ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏଠାରେ କ୍ଲିୟରଲି ଆପଣମାନେ 3 କୋଟି ଘର ଦେବେ ସରକାର, ଜଲଦି କରନ୍ତୁ ଆବେଦନ। ଏଠାରେ କ୍ଲିୟରଲି ଆପଣ ଜାଣିଗଲେ, ଆପଣମାନଙ୍କ ପାଇଁ 3 କୋଟି ସରକାର ଦେବେ ବୋଲି ଏଠାରେ ଆପଣମାନଙ୍କୁ ଗ୍ୟାରେଣ୍ଟି ନେଉଛନ୍ତି। ତା ସହିତ ଆପଣମାନେ କହୁଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ପ୍ରଥମ କାମ ଆପଣମାନଙ୍କୁ ଏଠାରେ ଆପଣଙ୍କ ଥାର୍ଡ଼ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ତୃତୀୟ ଥର ପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି ଆପଣଙ୍କର ନରେନ୍ଦ୍ର ମୋଦି। ଆଉ ତା ସହିତ କାମ ଷ୍ଟାର୍ଟ କରୁ କରୁ ଆପଣଙ୍କର ବଡ଼ ନିଯୁକ୍ତି ଆପଣଙ୍କୁ ଦେଇଛନ୍ତି ଏଠାରେ ପ୍ରଧାନମନ୍ତ୍ରୀ। ଆପଣମାନେ କେମିତି କ୍ଲିୟରଲି ମୁଁ ଆପଣଙ୍କୁ କହିନେବି କେମିତି। ଶପଥ ନେବା ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଥିଲା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆପଣ କ୍ଲିୟର ହେଇଗଲେ। ଆପଣ ଟଙ୍କା ତ ପିଏମ୍ ଆକାଉଣ୍ଟରୁ, ପିଏମ୍ କିଷାନରୁ ଟଙ୍କା ପାଇସାରିଛନ୍ତି। ଆପଣଙ୍କ 18 ଜୁନରେ କନଫର୍ମେସନ୍ ଆପଣଙ୍କୁ ମିଳିଯାଇଥିଲା ଯେ 18 ଜୁନ୍ 5ଟା ବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବୋଲି ଆସିବ ପଇସା ବୋଲି। ଆପଣମାନେ ପାଇସାରିଛନ୍ତି ପଇସା। ତା ସହିତ ମୁଁ କହିନେଉଛି, କ୍ଲିୟର ହେଇଗଲା ଆପଣମାନେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 17ତମ କିସ୍ତିର ଦେଶର ମୋଟ ଏଠାରେ 9 କୋଟି 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋଦି ସରକାର। ଆପଣ କ୍ଲିୟର ହେଇଗଲେ। ଏଠାରେ 2000 ଟଙ୍କା ଲେଖାଏଁ 9 କୋଟି 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଟଙ୍କା। ଏଠାରେ କ୍ଲିୟର ହେଇଗଲେ, 9 କୋଟି 30 ଲକ୍ଷ ଲୋକଙ୍କ ଟଙ୍କା ପଠାଇଛନ୍ତି। ଏଠାରେ କ୍ଲିୟର ହେଇଗଲେ ଆପଣମାନେ। ମୋଟ ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ଏଠାରେ କେତେ ଟଙ୍କା ଯାଇଛି? 20,000 କୋଟି ଟଙ୍କା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସିଛି ହାରି। ଚାଲନ୍ତୁ, କ'ଣ ରହିଛି, ଆପଣମାନେ କେମିତି ଆବାସ ଘର ପାଇବେ ମୁଁ କହିନେଉଛି। ତେବେ ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିପାଇଁ ଏଠାରେ ଆପଣଙ୍କର ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣମାନେ ବହୁତ ପ୍ରତିଶ୍ରୁତି ଦେଇଥିଲେ, ସେଥିମଧ୍ୟରୁ କ'ଣ ରହୁଛି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କ୍ଲିୟର ହେଇଗଲେ ଆପଣମାନେ। କାର୍ଯ୍ୟକାଳ ଆରମ୍ଭ କରିବା ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଛି। ଏଠାରେ ଆପଣ କ୍ଲିୟର ହେଇଗଲେ। ଆପଣଙ୍କର କେତେ କୋଟି? 3 କୋଟି ଏଠାରେ ଅନୁମୋଦନ ହେଇଛି। ମୁଁ ଆପଣଙ୍କୁ କ୍ଲିୟର କରିନେଉଛି, ଆପଣଙ୍କର କେତେ କୋଟି? 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କ୍ଲିୟର ହେଇଗଲେ ଆପଣମାନେ। ଖୁବ୍ ଶୀଘ୍ର ଏ ମଧ୍ୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍। ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବ ନାହିଁ, ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଉଛନ୍ତି। ଆହୁରି ଅନେକ ଲୋକ ପାଇବା ପାଇଁ ଯାଉଛନ୍ତି। କ୍ଲିୟର ହେଇଗଲେ ଆପଣମାନେ। ଦେଶର ଅନେକ କୋଟି କୋଟି ଲୋକ ଏହାର ଲାଭ ଉଠାଉଛନ୍ତି, ତା ସହିତ ଆହୁରି ଅନେକ ଲୋକ ଏହାର ଲାଭ ପାଇବା ପାଇଁ ଯାଉଛନ୍ତି। କ୍ଲିୟର ହେଇଗଲେ ଆପଣମାନେ। ତ ଚାଲନ୍ତୁ, ନକରି ଷ୍ଟାର୍ଟ କରିବା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନଙ୍କୁ ମିଳିବ, ଏଥିପାଇଁ କ'ଣ କ'ଣ ଆବଶ୍ୟକତା ରହୁଛି ଜାଣନ୍ତୁ। ଏଠାରେ ଆପଣମାନେ କ୍ଲିୟର ହେଇଗଲେ। ଏଥିପାଇଁ ଆପଣମାନଙ୍କୁ ଆବାସ ଯୋଜନାକୁ କେଉଁମାନଙ୍କୁ ମିଳିବ PMAY, ତା ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ରହିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ତ 2015 ଜୁନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। କ୍ଲିୟର ହେଇଗଲା ଆପଣଙ୍କର। ଏହି ଯୋଜନା ଆପଣଙ୍କ 2015ରେ ଷ୍ଟାର୍ଟ ହେଇଥିଲା ଜୁନ୍ ମାସରେ। ଏହି ଯୋଜନା ଉଭୟ ଗ୍ରାମୀଣ ଭାରତ ଏବଂ ସହରାଞ୍ଚଳ ପାଇଁ ଲାଗୁ କରାଯାଇଥିଲା। ଗ୍ରାମୀଣ ଭାରତ ଆଉ ସହରାଞ୍ଚଳ ପାଇଁ ଏହି ଯୋଜନା ଲାଗୁ କରାଯାଇଥିଲା। ତା ସହିତ ମୁଁ କହିନେଉଛି, ଗ୍ରାମୀଣ ଭାରତରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG ଆଉ ଏବଂ ସହରାଞ୍ଚଳ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ PMAYU କୁହାଯାଉଥିଲା। ଆପଣମାନେ କ୍ଲିୟର ହେଇଗଲେ। PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠାରେ ଆପଣଙ୍କର ଗ୍ରାମୀଣ କୁହାଯାଉଥିଲା, ଏଠାରେ ଆପଣଙ୍କର ସହରାଞ୍ଚଳ you ବୋଲି ସମ୍ବୋଧିତ କରାଯାଉଥିଲା। ଦୁଇଟା କାଟାଗୋରୀ ଏଠାରେ ଆପଣମାନଙ୍କର ଘର ଦିଆଯାଉଥିଲା। ପ୍ରଥମେ PMAYG ଆଉ ସେକେଣ୍ଡରେ PMAYU। Clear ହେଇଗଲା ଆପଣମାନେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ହୋମ୍ ଲୋନ୍ ଦେଇଥାନ୍ତି ଆଉ ଏଥିରେ ସବସିଡ଼ି ପ୍ରଦାନ କରିଥାନ୍ତି। କ୍ଲିୟର ହେଇଗଲା ଆପଣଙ୍କର। ଏଠାରେ ଆପଣମାନଙ୍କୁ ଘର ପାଇଁ ହୋମ୍ ଲୋନ୍ ମିଳିଥାଏ, ତା ସହିତ ଆପଣମାନଙ୍କୁ କ'ଣ ମିଳିଥାଏ? ସବସିଡ଼ି। ଏହି ଯୋଜନା ଅଧୀନରେ ଏଠାରେ ଆପଣଙ୍କର ଏହି ଯୋଜନା ଆଧାର ବ୍ୟାଙ୍କ ଗୁଡ଼ିକ ଶସ୍ତାରେ ଋଣ ଦେବା ପାଇଁ ପ୍ରୋତ୍ସାହିତ କରାଯାଇଥାଏ। କ୍ଲିୟର ହେଇଗଲା ଆପଣଙ୍କର। କ'ଣ ରହିଛି ଏଠାରେ ଆପଣଙ୍କ? ଏହି ଯୋଜନା ଆଧାରରେ ବ୍ୟାଙ୍କ ଗୁଡ଼ିକ ଶସ୍ତାରେ ଋଣ ଦେବା ପାଇଁ ପ୍ରୋତ୍ସାହିତ କରାଯାଇଥାଏ। କ୍ଲିୟର ହେଇଗଲା ଆପଣମାନେ। ତ କ'ଣ ରହିଛି? ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସାରା ଦେଶରେ 4 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରାଯାଇଛି। କେତେ ଲକ୍ଷ ଆପଣମାନେ ପାଇଛନ୍ତି? 4 କୋଟିରୁ ଅଧିକ। ଏଠାରେ 4 କୋଟି 1 ଲକ୍ଷରୁ ଅଧିକ ଲୋକ ଘର ପାଇଛନ୍ତି। କ୍ଲିୟର ହେଇଗଲା ଆପଣମାନେ। ଯେଉଁମାନଙ୍କୁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ଏହି ଯୋଜନାର ଲାଭ ଉଠାଇ ପାରିବେ। କେଉଁମାନେ ଲାଭ ଉଠାଇ ପାରିବେ ଏହି ଯୋଜନାରୁ?
ଯଦି ଆପଣଙ୍କର ଆନୁଆଲ୍ ଇନକମ୍ 3 ଲକ୍ଷରୁ କମ୍ ଥିବ, ତାହେଲେ ବାର୍ଷିକ ଆନୁଆଲ୍ ଇନକମ୍ ଯଦି 3 ଲକ୍ଷରୁ କମ୍ ଥିବ, ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ଉଠାଇ ପାରିବେ। ତ ଏହି ଯୋଜନା ପାଇବା ପାଇଁ ଆବେଦନକାରୀ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଆପଣଙ୍କର ବୟସ ସୀମା କେତେ ରହିଥିବା ଦରକାର? ଆପଣଙ୍କ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆଉ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଦରକାର। ଆପଣମାନେ ଭାରତୀୟ ନାଗରିକ ହୋଇଥିବା ଦରକାର। ଆପଣଙ୍କୁ କ'ଣ କ'ଣ ଦରକାର? ଆଉ ଘର ସେଇମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ କୌଣସି ସରକାରୀ ଯୋଜନାରେ ଘର ନେଇନଥିବେ, ନଚେତ୍ ଆଦୌ ପକ୍କା ଘର ନଥିବ। ଆପଣ କ୍ଲିୟର ହେଇଗଲେ? କେଉଁମାନଙ୍କୁ ମିଳିବ ଘର? ଯେଉଁମାନେ ସରକାରୀ ଯୋଜନାରୁ ଆଗରୁ ଘର ନ ନେଇ ନେଇଥିବେ, ତା ସହିତ ଆପଣଙ୍କର ଯଦି ପକ୍କା ଘର ନଥିବ, ତାହେଲେ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ପିଏମ୍ ଆବାସ ଯୋଜନାରେ ଆବେଦନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟ୍ ଏଠାରେ pmaymiss.gov.inକୁ ଯିବାକୁ ପଡ଼ିବ। ଆପଣ କ୍ଲିୟର ହେଇଗଲେ କେମିତି ଆବେଦନ କରିବେ? ଆପଣଙ୍କୁ ଏହି ୱେବସାଇଟ୍ ଦେଖାଯାଉଛି, ଆପଣଙ୍କୁ ଏହି ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ନଚେତ୍ ମୁଁ ମୋର ଭିଡ଼ିଓର ତଳେ ଆପଣଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ, କ'ଣ ରହିଛି ଆପଣଙ୍କ ଆବେଦନ ପ୍ରକ୍ରିୟା? ଅଫଲାଇନ୍ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣ ନିକଟତମ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ଆପଣମାନେ ଯଦି ଅଫଲାଇନ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ, କ'ଣ ରହିଛି? ଆବେଦନ କରିବା ସମୟରେ କିଛି ଡକୁମେଣ୍ଟ ମଧ୍ୟ ଆବଶ୍ୟକ। ତାହେଲେ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ମୁଁ ଚାଲନ୍ତୁ କହିନେଉଛି। ଯେପରିକି ଆପଣଙ୍କର ଏଠାରେ ଠିକଣା ପ୍ରମାଣ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। କ୍ଲିୟର ହେଇଗଲା? ଆପଣଙ୍କର ପ୍ରଥମ ହେଇଗଲା ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଆଇଡେଣ୍ଟିଟି, ମାନେ ଆପଣଙ୍କ ପରିଚୟ ପତ୍ର। ସେକେଣ୍ଡ ଆପଣଙ୍କ ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍। କ୍ଲିୟର ହେଇଗଲା ଆପଣ ତିନିଟା ଜିନିଷ? ତାପରେ ଆପଣଙ୍କ କ'ଣ ରହୁଛି? ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏଠାରେ ମୁଁ ଆପଣଙ୍କୁ ଆଉଥରେ କହିନେଉଛି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ଆପଣଙ୍କର ସମସ୍ତ ସମ୍ପତ୍ତି ଡକୁମେଣ୍ଟ, ଆପଣଙ୍କ ସମ୍ପତ୍ତି ଡକୁମେଣ୍ଟ ବି ଅପଲୋଡ଼ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆପଣଙ୍କୁ କ୍ଲିୟର ହେଇଗଲେ? ଏଇସବୁ ଆପଣଙ୍କର ଆବାସ ଯୋଜନା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣଙ୍କର ଏଇସବୁ ଡକୁମେଣ୍ଟ ଲାଗିବ। ଯଦି ଏଇସବୁ ନଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣମାନେ ଆବେଦନ କରିପାରିବେନି। ଏଠାରେ କ୍ଲିୟର କରିଦେଲେ ଯେ ଯଦି ଆପଣଙ୍କ ଏସବୁ ଡକୁମେଣ୍ଟ ମଧ୍ୟରୁ କୌଣସି ବି ଗୋଟିଏ ନଥାଏ, ତାହେଲେ ଆପଣମାନେ ଏହି ଯୋଜନାକୁ ଆପ୍ଲାଏ କରିପାରିବେନି ଆଉ ଆପଣମାନେ ଏହି ଯୋଜନାରୁ ଘର ମଧ୍ୟ ପାଇପାରିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଦେଖିପାରୁଥିବେ କ୍ଲିୟରଲି, ଆପଣମାନେ ମାଗଣାର ଘର ପାଇଁ କେମିତି କରିନେବେ ଆବେଦନ, ତ ମୁଁ କ୍ଲିୟରଲି କହିନେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।